ଗଲେ କ'ଣ ହବ? ଦିନ ଇନଭର୍ଟର ଯଦି ଆଣିବ ବି ନା, ସେଟା କିଛି କାମ ଲାଗିବନି, ଜାଣିଛ ନା? ତମେ ଇନଭର୍ଟର ଆଣିଲ, ହଁ ଠିକ ଅଛି, ସେ ଖାଲି ଫ୍ୟାନ୍ଟା ଚଳିବ, ଲାଇଟ୍ ଚଳିବ। ତାପରେ ଏଇ ଯୋଉ ଗରମ ହଉଛି ନା, ଖଟ ଦୋକାନ ତାତି ଯାଉଛି, ଦିନରେ ପାଚୁଛି ପୁରା, ଖଟ ତଳ ପାଚି ଯାଉଛି। ତଳେ ଯଦି କହିବ ଘର ମୁଁ ତଳେ ଟିକେ ଶୋଇପଡ଼ିବି, ତଳେ ବି ଶୋଇ ହବନି। ମୁଁ ଜାଣିନି, ମତେ କିଛି କୁହନା କି ମୁଁ କାଇଁ ମୋ ବାପ ଘରୁ ପଇସା ଆଣିକି ଦେବି? ବାହା ହେଇକି ତମେ ଆଣିଥିଲ ନା ନାଇଁ? ତ ତମେ ବୁଝ, ମୋ ବାପ ଘରେ କ'ଣ ଠିକା ନେଇଛନ୍ତି ତମକୁ ପଇସା ଦେବେ? କଣ କରିବ, କଣ କରିବ କି ତମେ ତମ ବାପ ଘରକୁ ମାଗୁନ, ପଇସା ଦେବେ? ମୁଁ ଜାଣିନି ହେଲା। ଆମେ ଶୋଇପାରୁନୁ, ତମେ ଇନଭର୍ଟର ଆଣ। ଇନଭର୍ଟର ଆଣିଲେ ଫ୍ୟାନ୍ ଚାଲିବ। ଘୁରୁଛି ନୁହଁ, ହଲୁଛି। ତମେ ପାରୁଛ ଯଦି ଇନଭର୍ଟର ସାଙ୍ଗରେ ଏସି ବି ଆଣ। କ'ଣ ବଢ଼େଇଦେଲି? କ'ଣ ବଢ଼େଇଦେଲି? ତମେ ଶୋଉନ ବୋଧେ? ନା ନା ନା, ଏଇ ଯୋଉ ଇନଭର୍ଟରଟା ଆସିବ, ଆମେ ତ ଖାଲି ଶୋଇବୁ ଆଉ ତମେ ଶୋଇବନି ନା? ବିଲ୍ ଉଠିବ। ଓହୋ, ତମେ ଏସି ଚଲେଇବ, ଅଲଗା ପଡ଼ିଶା ଘରେ ବିଲ୍ ଉଠିଥାନ୍ତା ନା? ତାହେଲେ ତମେ ଶୋଇବାର ନାହିଁ ତମର। ମୁଁ ତ କହୁଛି ତମେ ନା ଶୁଅ, ତମର ଶୋଇବା ଦରକାର ନାହିଁ, ଆମେ ଶୋଇବୁ। ମୁଁ ଶୁଣିବିନି। ମୋ ପାଇଁ ଏସି ଆଣ, ଇନଭର୍ଟର ଆଣ। ଏତେ କଥା ମୁଁ କହିପାରିବିନି, ଏତେ ଝଗଡ଼ା ମୁଁ କରିପାରିବି ନା। ଉପାସ ରୁହ, ମୁଁ କରିପାରିବିନି। ସେ ଗରମରେ ଯାଇକି ଖାଇବେ ତ ତମେ ନିଜେ ଯିବ, ଯାଇକି ବନେଇବ, ଖାଇବ। ମୁଁ କରିପାରିବିନି। ଥରେ ଖଣ୍ଡ ଗଲେ ଜାଣିପାରିବ କେମିତି କ'ଣ ଗରମ ହେଉଛି। ଓହୋ, ବାହାରୁ ମଗେଇଦବ, ସିଏ ବୋଧେ ପଇସା ପଡୁନି ନା? ମୁଁ ବାହାର ବାହାର ଖାଇବିନି, ମତେ ଦରକାର ନାହିଁ। ଘରେ ବନେଇକି ଦିଅ, ମୁଁ ଖାଇବି। ମୁଁ ବସିଲି, ମୁଁ କିଛି କରିବିନି ଯେପର୍ଯ୍ୟନ୍ତ ଘରକୁ ଏସି ଇନଭର୍ଟର ନ ଆସିଛି। ଆଗ କାଳରେ କ'ଣ କରୁଥିଲ ତମେ? ଏବେ ମତେ କାହିଁକି କହୁଛ? ଆଗ କାଳରେ ବହୁତ କିଛି କରୁଥିଲେ, କହିବି। ମୋ ମୁହଁ ଖରାପ କରନି।